ମୀନ ରାଶି, ମୀନ ଲଗ୍ନର ବ୍ୟକ୍ତି ବିଶେଷ, ଆପଣଙ୍କର ଆର୍ଥିକ ଦିଗରେ ଥିବା ବିଭିନ୍ନ ପ୍ରକାରର ସମସ୍ୟା, ମନେ କରାଯାଉ ଆପଣ ଋଣଗ୍ରସ୍ତ ଅବସ୍ଥାକୁ ଆସିଗଲେଣି, ଆର୍ଥିକ ଦୁରାବସ୍ଥା ଭିତରେ ଆପଣ ଗତି କରୁଛନ୍ତି। ଆପଣ ଯେତେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ମୂଲ୍ୟ ଆପଣ ପାଇପାରୁନାହାନ୍ତି। ଆପଣ ଧନ ସଞ୍ଚୟ କରିବା ପାଇଁ ଅସମର୍ଥ ହେଇଯାଉଛନ୍ତି। ଅନାବଶ୍ୟକ ଅର୍ଥ ବ୍ୟୟ ଆପଣଙ୍କର ହେଇଯାଉଛି। ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ଯେକୌଣସି ପ୍ରଫେସନ୍ ଆପଣଙ୍କର ରହିଛି, ସେଥିରେ ଆପଣ ଚାହୁଁଛନ୍ତି ଅଧିକରୁ ଅଧିକ ଅର୍ଥ ଆପଣଙ୍କ ଆଡ଼କୁ ଉପାର୍ଜିତ ହେଇ ଆସୁ, କିନ୍ତୁ ତାହା ହେଇପାରୁନାହିଁ। ଆଶାନୁରୂପ ଆପଣ ସଫଳତା ଆର୍ଥିକ କ୍ଷେତ୍ରରେ ପାଇପାରୁନାହାନ୍ତି। ଏମିତି ହେଲାଣି, ଆପଣ ଦିନକୁ ଦିନ ଋଣ ଭାରରେ ବୁଡ଼ିଗଲେଣି। ବାକି ପଡ଼ି ରହିଥିବା, ସାଧାରଣତଃ ବ୍ୟବସାୟୀ ଭାଇ ଭଉଣୀମାନେ ଯେଉଁମାନେ ବ୍ୟବସାୟ କରିଥାନ୍ତି, ବାକି ଲାଗିଯାଇଥାଏ ଏବଂ ସେ ବାକି ଟଙ୍କା ମଧ୍ୟ ଆଦାୟ ହେଇପାରେ ନାହିଁ। ତେଣୁ ଆର୍ଥିକ ସମ୍ବନ୍ଧୀୟ, ଧନ ସମ୍ବନ୍ଧୀୟ ଯେତେ ପ୍ରକାରର ସମସ୍ୟା ରହିଛି, ଏ ସମସ୍ୟାରୁ ଆମେ ମୁକୁଳିବା ପାଇଁ ଧନ ସମ୍ପତ୍ତିକୁ, ଟଙ୍କା ପଇସାକୁ ଆମ ଆଡ଼କୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଆକର୍ଷିତ କରି ଆଣିବା ପାଇଁ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଉପାୟ, ଏହି ସମ୍ପର୍କରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଗୋଟେ ଗୋଟେ ଲାଇକ୍ଟିଏ କରିବେ। ଆସନ୍ତୁ ଜାଣିବା, ମୀନ ରାଶି, ମୀନ ଲଗ୍ନର ବ୍ୟକ୍ତି ବିଶେଷ ଆପଣ କେଉଁ କେଉଁ ଗ୍ରହକୁ ଅନୁକୂଳ ଅବସ୍ଥାକୁ, ଜ୍ୟୋତିଷ ପୃଷ୍ଠଭୂମିରୁ ଆମେ ଆଲୋଚନା କରିବା, ଦେଖିବା କେଉଁ ଗ୍ରହକୁ ଆମେ ଅନୁକୂଳ ଅବସ୍ଥାକୁ ଆଣିଲେ ଆମେ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ପଇସାକୁ ଆପଣ ଆମ ଆଡ଼କୁ ଆମେ ଆକର୍ଷିତ କରି ଆଣିପାରିବା। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଦ୍ୱିତୀୟ ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, କାରଣ ଦ୍ୱିତୀୟ ଭାବଟି ହେଉଛି ଆପଣଙ୍କର ମେଷ ରାଶି। ମୀନ ଲଗ୍ନ, ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଦ୍ୱିତୀୟାଧିପତି, ଧନ ଅଧିପତି ହେଉଛନ୍ତି ମଙ୍ଗଳ, କାରଣ ମେଷ ରାଶି ହେଉଛି ଆପଣଙ୍କର ଦ୍ୱିତୀୟ ଘର। ସେଭଳି ଆମେ ଯଦି ଦେଖିବା, ଏକାଦଶ ଘରଟି ହେଉଛି ଆପଣଙ୍କର ମକର ରାଶି। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଏଇ ଯେ ଏକାଦଶ ଅଧିପତି କହିଲେ ଲାଭ ଅଧିପତି ଗ୍ରହ ହେଉଛନ୍ତି ଶନି। ଆମେ କର୍ମ କରୁଛେ, ଅନେକ ମେହନତ କରୁଛେ, କିନ୍ତୁ ପରିଶ୍ରମ ଅନୁସାରେ ଆମକୁ ଅର୍ଥ ଲାଭ ହେଉନାହିଁ। ଏଣେ ଆମେ ଧନ ସଞ୍ଚୟ କରିପାରୁନେ, ଆମର ଅର୍ଥ ଅନାବଶ୍ୟକ ବ୍ୟୟ ହେଇଯାଉଛି। ଯାହା କିଛି ଆର୍ଥିକ ସମ୍ବନ୍ଧୀୟ ସମସ୍ୟା ରହିଛି, ଧନକୁ ଆମ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଆମେ କ'ଣ କରିବା? ମଙ୍ଗଳ ଗ୍ରହକୁ ଏବଂ ଶନି ଗ୍ରହକୁ, ଏଇ ଦୁଇଟି ଗ୍ରହକୁ ଯଦି ଆମେ ଅନୁକୂଳ ଅବସ୍ଥାକୁ ଆଣିପାରିବା, ତାହେଲେ ନିଶ୍ଚିତ ଆମେ ଏହାଦ୍ୱାରା ବିଶେଷ ଫାଇଦା ଉଠେଇ ପାରିବା। ତେବେ ଦର୍ଶକ ବନ୍ଧୁ, ଆମର ଜନ୍ମ ଜାତକ ଥାଉ ଅବା ନଥାଉ, ଯଦି ଆମର ମୀନ ରାଶି, ମୀନ ଲଗ୍ନ ଆମର, ତାହେଲେ ଏପରି କ୍ଷେତ୍ରରେ ଆମେ ମଙ୍ଗଳ ଏବଂ ଶନି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ନିହାତି ଦରକାର। ସେଥିପାଇଁ ଆମେ କ'ଣ କରିବା? ଆମେ ଆସନ୍ତୁ ଜାଣିବା ଯେ କ'ଣ କରିବା ଉପାୟ। ମଙ୍ଗଳବାର ଦିନ ଗୋଟିଏ ମୁଠା ଗହମ ଆପଣ ଆଣନ୍ତୁ। ଗୋଟିଏ ଲାଲ କପଡ଼ାରେ, ଗୋଟିଏ ଶୁଭ ମୁହୂର୍ତ୍ତରେ, ଅମୃତ ବେଳାରେ ଆପଣ ଗହମ ମୁଠାଟିକୁ ଲାଲ କପଡ଼ାରେ ରଖନ୍ତୁ। ସେଥିରେ ପାଞ୍ଚଟି ଗୋଲମରିଚ ରଖନ୍ତୁ। ଏହାକୁ ଗୋଟିଏ ପୁଟୁଳି ପରି ବାନ୍ଧି ଦିଅନ୍ତୁ। ଲାଲ କଳା ମିଶ୍ରଣ, ଯେଉଁଟା ଖଇରିଆ ରଙ୍ଗ କହନ୍ତି, ସେ ପ୍ରକାରର କଲରର କପଡ଼ା ହେଲେ ଭଲ। ଏହାକୁ ବାନ୍ଧି ପୁଟୁଳି ଭରି କରି ଏହାକୁ ଆପଣଙ୍କର ଧୂପ ଦୀପ ଆଦି ଦେଇ ଏହାକୁ ଆପଣଙ୍କର କ୍ୟାସ୍ ବକ୍ସ, ଟ୍ରେଜେରୀ ବା ଆପଣ ଧନ ସଞ୍ଚୟ କରୁଥିବା ସ୍ଥାନରେ ରଖିଦିଅନ୍ତୁ। ଆପଣ ପୁରୁଣା ଛିଣ୍ଡା ଜୋତା ଚପଲ ଯଦି ଆପଣଙ୍କ ଘରେ ଷ୍ଟକ୍ ହେଇକି ରହିଗଲାଣି, ଅବ୍ୟବହୃତ ପୁରୁଣା ଛିଣ୍ଡା ଜୋତା ଚପଲ ଘରେ ରଖନ୍ତୁ ନାହିଁ ଦର୍ଶକ ବନ୍ଧୁ। ବିଶେଷ କରିକି ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ପୁରୁଣା ଛିଣ୍ଡା ଜୋତା ଚପଲ ରିପେୟାର କରି ପରିଧାନ କରନ୍ତୁ ନାହିଁ। ପୁରୁଣା ଛିଣ୍ଡା ଜୋତା ଚପଲ ଯାହାକୁ ଆପଣ ଆଉ ବ୍ୟବହାର କରୁନାହାନ୍ତି, ଯଦି ସେଭଳି ଜୋତା ଚପଲ ଆପଣଙ୍କ ଘରେ ଷ୍ଟକ୍ ହେଇକି ବା ଷ୍ଟୋରେଜ୍ ହେଇକି ରହିଯାଏ, ତାହେଲେ ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ। ସେଥିପାଇଁ ଏଗୁଡ଼ିକୁ ଶନିବାର ଦିନ ଅପରାହ୍ନରେ ନେଇ କୌଣସି ଗୋଟେ ଛକ କଡ଼ରେ ଫିଙ୍ଗି ଦେଇକି ଆସନ୍ତୁ, ଏକ ମୁହାଁ ହେଇକିରି ଫିଙ୍ଗି ଦେଇକି ଆସନ୍ତୁ। ଏବଂ ଆପଣ ପ୍ରତ୍ୟେକ 3 ମାସ ଭିତରେ ଯେତୋଟି ଶନିବାର ଆସୁଛି, ଆପଣ ପ୍ରତ୍ୟେକ ଶନିବାରରେ କଳା କପଡ଼ାରେ 5ଟି ଗୋଲମରିଚକୁ ବାନ୍ଧି ଗୋଟେ ପୁଟୁଳି ଭଳି କରି ଆପଣ ମୁଣ୍ଡରେ ଛୁଆଇଁ ଜଳାଶୟକୁ ଫିଙ୍ଗି ଦିଅନ୍ତୁ ଏବଂ ଆପଣ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରନ୍ତୁ। 5ଟି ଗୋଲମରିଚ କଳା କପଡ଼ାରେ ବାନ୍ଧି ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ଆର୍ଥିକ ଦିଗରେ ଥିବା ଦୁଃଖ ସମସ୍ୟା କଥା ଜଣାଇ ଆପଣ ଜଳାଶୟକୁ ଫିଙ୍ଗି ଦିଅନ୍ତୁ। ଆଉ ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ମଙ୍ଗଳବାର ଦିନ ଗୋଟେ ଲାଲ ଚନ୍ଦନ ବା ରକ୍ତ ଚନ୍ଦନ କେହି କେହି କହନ୍ତି, ଏଇ ଲାଲ ଚନ୍ଦନ କାଠଟିକୁ ଆପଣ ହନୁମାନ ମନ୍ଦିରରେ ପ୍ରଭୁଙ୍କ ସେବାରେ ଏହାକୁ ଅର୍ପିତ କରନ୍ତୁ ଏବଂ ସେଇ ଚନ୍ଦନ କାଠଟିକୁ ନେଇ ଆସନ୍ତୁ। ଏଇ ଚନ୍ଦନ କାଠକୁ ଆପଣ ପ୍ରତିଦିନ ଘୋରି ସ୍ନାନ ପରେ ମଥାରେ ଟିକେ ଅଦୃଶ୍ୟ ତିଳକ ଭାବରେ ମଧ୍ୟ ଏହାକୁ ଆପଣ ଧାରଣ କରିପାରିବେ। ଆପଣ ଲାଲ ଚନ୍ଦନ ଟିକେ ମଥାରେ ଲଗେଇବା ଆରମ୍ଭ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ତେବେ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ଆପଣଙ୍କର ଯେଉଁ ମୋବାଇଲ, ଲ୍ୟାପଟପ୍ ବା କମ୍ପ୍ୟୁଟର ଆପଣ ବ୍ୟବହାର କରୁଛନ୍ତି, ଏହାର ଡିସପ୍ଲେରେ ଆପଣ ସ୍କ୍ରିନ୍ ସେଭରରେ ବା ୱାଲପେପରରେ ଆପଣ ପ୍ରଭୁ ହନୁମାନଙ୍କର ଫଟୋଚିତ୍ର ଡିସପ୍ଲେରେ ଆପଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଉପକାର ମିଳିବ। ଆର୍ଥିକ ଦିଗରେ ଥିବା ବିଭିନ୍ନ ପ୍ରକାରର ବାଧା ବା ସମସ୍ୟା ଆପଣଙ୍କର ଦୂର ହେବ। ତେଣୁ ଆପଣମାନଙ୍କର ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଜ୍ୟୋତିଷୀୟ ପୃଷ୍ଠଭୂମିରୁ ମୁଁ ଆଜି ତଥ୍ୟ ପ୍ରଦାନ କଲି ଯେ ଆମର କେମିତି ଗ୍ରହକୁ ଆମେ ଅନୁକୂଳ ଅବସ୍ଥାକୁ ଆଣି ଆମେ ଆର୍ଥିକ କ୍ଷେତ୍ରରେ ଲାଭାନ୍ୱିତ ହୋଇପାରିବା। ତେବେ ଆଜିର ଏଇ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଜଣାଇବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।